କିଛି ପରିବର୍ତ୍ତନ ହେବନି ଯେଉଁ ପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ ହେବ ନାହିଁ। କିଛି ପରିବର୍ତ୍ତନ ହେବନି ଯେଉଁ ପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ଶାରୀରିକ ଭାବେ, ପରିବର୍ତ୍ତନ ମାନସିକ ଭାବେ, ପରିବର୍ତ୍ତନ ଆଧ୍ୟାତ୍ମିକ ଭାବେ, ପରିବର୍ତ୍ତନ ଶିକ୍ଷା ଗ୍ରହଣ ସ୍ତରରେ, ପରିବର୍ତ୍ତନ ମାନସିକ ସ୍ତରରେ, ପରିବର୍ତ୍ତନ ସମ୍ପର୍କ ଗଢ଼ି ତୋଳିବା ମାନସିକତା ସ୍ତରରେ। କିଛି ପରିବର୍ତ୍ତନ ହେବନି ଯେଉଁ ପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ପାଇଁ କୌଣସି ସ୍ନାତକତାର ପ୍ରମାଣପତ୍ର ଆବଶ୍ୟକ ନାହିଁ। ପରିବର୍ତ୍ତନ ପାଇଁ କୌଣସି ଟଙ୍କା ପଇସାର ଲୋଡ଼ା ନାହିଁ। ପରିବର୍ତ୍ତନ ପାଇଁ କେବଳ ସୁସ୍ଥ ମାନସିକତାର ଏକ ଦୃଢ଼ ସଂକଳ୍ପ ଲୋଡ଼ା। ପରିବର୍ତ୍ତନ ପାଇଁ ଆଜି ସେହି ସମୟ ଆସିଛି। ଆମେ ଆମକୁ ପରିବର୍ତ୍ତନ କରିବା। ପରିବର୍ତ୍ତନ ଜୀବନର ନିୟମ। ତୁମ ଭାବନା ପରିବର୍ତ୍ତନ କର, ଏହା ତୁମର ଜୀବନକୁ ପରିବର୍ତ୍ତନ କରିବ। ଏହା କେବେ ବି ଡେରି ହୋଇନାହିଁ ତୁମ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ପ୍ରଥମେ ପରିବର୍ତ୍ତନ ଭାରି କଷ୍ଟ ଲାଗେ, ଦ୍ୱିତୀୟ ପରିବର୍ତ୍ତନ ଭ୍ରଷ୍ଟ ଲାଗେ ଏବଂ ଶେଷ ପରିବର୍ତ୍ତନ ପରିତୃପ୍ତ ଲାଗେ। କିଛି ପରିବର୍ତ୍ତନ ହେବନି ଯେ ପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ ହେବ ନାହିଁ। କିଛି ପରିବର୍ତ୍ତନ ହେବନି ଯେଉଁ ପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ ହେବ ନାହିଁ।